କଥା କଥା ଥି ଭୁଜାଲିର ମାଡ଼। ବିଚ୍ ରାସ୍ତା ନେ ଗ୍ୟାଙ୍ଗ ୱାର୍। ହଜାର ହଜାର ଲୋକଙ୍କର ଭିଡ଼େ ଭୁଜାଲିର ମାଡ଼। ନିଶାର ଗଡ଼ କୁହାଯାଉଥିବା ବରଗଡ଼ ଇହାଦେ ପାଲଟୁଛେ ଅପରାଧର ଗଡ଼। ଗୁରୁବାର ସମିଆ 8:15 ନୁ 8:30। ବରଗଡ଼ ହାଟପଦା ସାଇ ମନ୍ଦିର ପାଖେ ହେଇଥିଲା ଗ୍ୟାଙ୍ଗ ୱାର୍। କେନ୍ସି ଗୁଟେ କାରଣକେ ନେଇକରି ଦୁଇଟା ଗୋଷ୍ଠୀ ଭିତରେ ପହେଲା କୁହାବୁଲା, ତାରପରେ ଠେଲା ପେଲା ଦେଖବାର୍କେ ମିଲିଥିଲା। ଆର୍ ଶେଷକେ ପରିସ୍ଥିତି ଏନ୍ତା ହେଲା ଯେ ଭୁଜାଲି ଥି ଗୁଟେ ଗୋଷ୍ଠୀ ଆର୍ ଗୁଟେ ଗୋଷ୍ଠୀକେ ଆକ୍ରମଣ କରିଥିଲେ। ଆର୍ ଇଥିନ୍ ଆହତ ପ୍ରଦୀପ, ରିତିକ ଆର୍ ସୁରଜ ତିନ୍ ଜଣକୁ ପହେଲା ଟାଉନ ହସ୍ପିଟାଲକେ ନିଆ ହେଲା। ଆର୍ ପରିସ୍ଥିତି ସାଂଘାତିକ ଥିବାର୍ନୁ ତାହାଙ୍କୁ ମୁଖ୍ୟ ଚିକିତ୍ସାଳୟକେ ପଠାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାନେ ସିରିୟସ୍ ଥିବାର ପ୍ରଦୀପ ଲୁହାଙ୍କର ମୃତ୍ୟୁ ଘଟିଥିଲା। ଆର୍ ଦୁଇ ଜଣକୁ ବୁର୍ଲା ମେଡିକାଲକେ ପଠାଯାଇଥିବାର ବେଲକେ ସେନ ସୁରଜର ବି ମୃତ୍ୟୁ ହେଇଥିବାର ସୂଚନା ଦେଇଛନ୍ ବରଗଡ଼ ଅତିରିକ୍ତ ଏସ୍ପି।
ଆମର ଦେଖନ୍ତୁ, ଗୋଟେ ମାନେ ଯେଉଁ ହାଟପଦା ପଡ଼ା ଆଉ ବିଶିପଡ଼ା, କିଛି ପିଲାଙ୍କ ଭିତରେ ତାଙ୍କର ବଚସା ହେଇଥିଲା। ଆଉ ତାଙ୍କ ଭିତରେ ମାନେ ଯେଉଁ ମାରପିଟ ଭିତରେ ମାନେ ଦୁଇ ତିନି ଜଣ ପିଲା କ'ଣ ସିରିୟସ୍ ଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ରେସ୍କ୍ୟୁ କରିକିରି ଏ ଯେଉଁ ଇଏକୁ ମାନେ ମେଡ଼ିକାଲକୁ ପଠେଇଛି। ଏବଂ ତା ଭିତରୁ ମାନେ ମେଡ଼ିକାଲରେ ହ୍ୱାଇଲ୍ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଜଣେ ଆମର ଏଇ ଯେଉଁ ଖେଦାପଲ୍ଲୀ ହସ୍ପିଟାଲ ଯେଉଁ ଅଛି, ସେଠି କ'ଣ ମୃତ୍ୟୁବରଣ କଲେ ବୋଲିକି ମାନେ ଖବର ଥିଲା। ନେକ୍ସଟ ଆଉ ଗୋଟେ ଯେଉଁ ଗୁରୁତର ଦୁଇ ଜଣ ଥିଲେ, ତାଙ୍କ ଭିତରୁ ମାନେ ଆଉ ଜଣେ ବି କିଏ ଏକ୍ସପାୟାର୍ଡ କରିଛନ୍ତି ବୋଲିକି ଖବର ଆସିଛି। ତା ଉପରେ ପୋଲିସ ଡିଟେଲ ମାନେ ଇନଭେଷ୍ଟିଗେସନ୍ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକିରି ତାକୁ ମାନେ ଆସିଷ୍ଟ କରୁଛନ୍ତି ଇନଭେଷ୍ଟିଗେସନରେ। And regarding arrest of accused person, ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ। ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଆମେ ଫ୍ଲାଗ ମାର୍ଚ୍ଚ ବି କରୁଛୁ, ପ୍ଲସ୍ ଆମର ଡିପ୍ଲୟମେଣ୍ଟ ବି ସବୁ ଜାଗାରେ। ପ୍ରାଥମିକ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ଆପଣଙ୍କୁ ବହୁତ ଶୀଘ୍ର ଖବର ମିଳିଯିବ। ଏପର୍ଯ୍ୟନ୍ତ ତ କିଛି ଆସୁନି, ବଟ୍ ମାନେ ସେଇ ଆସ୍ପେକ୍ଟରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଅଲ୍ ଆସ୍ପେକ୍ଟ। ମାନେ ଆପଣଙ୍କର ଚାହେ ମାନେ ନିଶା କାରବାରର ଯେଉଁ ମାନେ କୁହାଯାଉଛି କିମ୍ବା ନିଶା କନଜମ୍ପସନ୍ କଥା କୁହାଯାଉଛି, ତ ଏସବୁ ମାନେ ଉପରେ ଇନଭେଷ୍ଟିଗେସନ୍ ଆମର ଚାଲୁଛି। ଆମର ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମର ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମେ ସବୁବେଳେ ତା ଉପରେ ମାନେ ପ୍ରୋଆକ୍ଟିଭଲି କାମ କରି ଆସୁଛୁ। And Bargarh Police is committed to ମାନେ do all this proactive works. ତ ସେଇଟା ଆମର ଚାଲିବ, ରାମ୍ପାଣ୍ଟ ଚାଲିବ। ସେଥିରେ ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ଆପଣମାନେ ଖବର ପାଇଯିବେ।
ସଞ୍ଜୀବ ସେନ୍ଦ୍ରିଆ। ଘଟଣାଟା ଆଜ୍ଞା ମୁଇଁ ନାଇଁ ଜାଣିଥାଇ, ସାଙ୍ଗଟେ ଥିଲେ, ମାନେ ସାଙ୍ଗ ବୋଲେ ମୁଇଁ ସେ ଆଡ଼ି ହେଇଥିନି ବେଲେ ଆନି ବେଲେ ପିଲା ଗୋଟେ ଇନୁ ପୁରା ପଡ଼ିଥିଲା ଗୋଟେ, ଆଉ ଗୋଟେ ପିଲା ସେନୁ ପଡ଼ିଥିଲା, ଆଉ ଗୋଟେ ପିଲା ସେନୁ ପଡ଼ିଥିଲା। ସେଟା ପୁରା ସାମାନ ସବୁ ନି ବାଜିଛି ଆଜ୍ଞା, ପୁରା ସବୁଆଡ଼େ। ସେ କାଣା କାଣା ଅସ୍ତ୍ର ଫସ୍ତ୍ର ଥିବା ଯାହାକି ମାରିଛନ୍, ସେଟା ମନାବନ୍ଧର ପିଲା ଗୋଟେ, ଗୋଟେ ଗୋବିନ୍ଦପାଲିର ପିଲା ଗୋଟେ, ଆଉ ଗୋଟେ କେନୁଟା ଗୋଟେ ବିହାରୀ ପଡ଼ାର ନା ଦେବାଶିଷ ଲୋହା ଯାହାକି ମାରିଛନ୍, ଆଉ ଗୋଟେ ସୁରଜ ବାରିକ। ହଁ, ନିଶା କାରବାର ଟିକେ ଆଜ୍ଞା ବନ୍ଦ କର।
ଅଶାନ୍ତ ବରଗଡ଼, କଥା କଥା ଥି ବୁଲୁଛେ ଭୁଜାଲି। ଇ ଘଟଣାକେ 24 ଘଣ୍ଟାନୁ ଅତକା ହେଲାନ, ହେଲେ ଇ ଘଟଣାନେ ସାମିଲ ଥିବାର ଅଭିଯୁକ୍ତକେ ନାଇଁ ଧରି ପାରବାର ପୋଲିସ। କେଁ ହେଲା ଯେ ଇ ହନାକଟା ହେଲା ଆର୍ ଇତାର ପଛାଡ଼େ କିଏ କିଏ ଅଛନ୍, ଏଟାକେ ନେଇକିରି ପୋଲିସ ତଦନ୍ତ କରୁଛେ। ଆର୍ ଇ ଘଟଣା ଠାନକେ ସାଇଣ୍ଟିଫିକ୍ ଟିମ୍ ଆସିକିରି ଡାଟା କଲେକ୍ସନ ବି କରିଛେ। ଇହାଦେ ବରଗଡ଼ ସହର ଅଶାନ୍ତି ପାଲଟିଥିବାର ବେଲକେ ହଜାର ହଜାର ଲୋକଙ୍କର ଭିଡ଼ନେ ଏନ୍ତା ଘଟଣା ଘଟିଥିବାରକେ ନେଇକିରି ଲୋକମାନଙ୍କର ମନ ଭିତରେ ଡର ଭରି ଯାଇଛେ। Welcome to Shri Sai Krishna Child and Dental Care. ଆପଣମାନଙ୍କର ଦାନ୍ତର କିଛି ସମସ୍ୟା ଅଛି କେଁ?
ଯଦି ଅଛେ ତ ଆପଣମାନେ ଇନକେ ଆସୁନ୍, ଯେନ କି ଆପଣମାନଙ୍କର ସବୁ ପ୍ରକାରର ଦାନ୍ତର ସମସ୍ୟା ଦୂର ହେଇପାରବା, ଯେନ୍ତାକି ରୁଟ୍ କେନାଲ ଚିକିତ୍ସା, ଅସଜଡ଼ା ଦାନ୍ତର ଉପଚାର, ପାଇରିଆ, ଦାନ୍ତ କାଢ଼ବାର୍, ଦାନ୍ତ ଲଗାବାର, ଦାନ୍ତ ସଫା ହଉ କି ଦାନ୍ତର ଫିଲିଂ। ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସୁମିତ କୁମାର ରାଉତ ଆପଣମାନଙ୍କର ଦାନ୍ତର ଅତି ଯତ୍ନର ସାଙ୍ଗେ ଚିକିତ୍ସା କରବେ। ଆର୍ ତାର ସାଙ୍ଗେ ସାଙ୍ଗେ ଡାକ୍ତର ପ୍ରଣବ କୁମାର ପାଣିଗ୍ରାହୀ ଶିଶୁ ଆର୍ ନବଜାତ ରୋଗ ବିଶେଷଜ୍ଞ ଅଛନ୍, ଯେନକି ରକ୍ତ, ମଳ, ମୂତ୍ର, ଧାତୁ, ପରିସ୍ରାର ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ମିଳିଯିବା। ଆଉ ଏଇଟା ଅଛେ ଇନ୍ ଫ୍ରଣ୍ଟ ଅଫ୍ ଶିବ ମନ୍ଦିର, ନିୟର ସୁଧା କ୍ଲିନିକ୍, ଖଜୁରଟିକରା, ବରଗଡ଼। ଆପଣମାନେ ମୋବାଇଲରେ ବି କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ କଣ୍ଟାକ୍ଟ କରୁନ୍। ଆର୍ ଗୋଟେ ଆଡ଼େ ପରିବାର ଲୋକ କହୁଛନ୍ ଯେ ଇ ଘଟଣାଥି ସାମିଲ ଥିବାର ଅଭିଯୁକ୍ତକେ କେଭେ ଧରବେ ବୋଲି ପ୍ରଶ୍ନ କରିଛନ୍। ଘଟଣାକେ ନେଇକରି ଉତ୍ତେଜନା ଦେଖବାର୍କେ ମିଲିଥିବାର ବେଲକେ ପୋଲିସ ଫେରାର ମାରିଥିବା ଅଭିଯୁକ୍ତଙ୍କୁ କେଭେ ଗିରଫ କରବା ତାର ଉପରେ ସମକିରର ନଜର।
ଇ ପିଲାମାନେ ଯେନ୍ ପିଲାମାନଙ୍କୁ ମାରିଛନ୍ ନି କେଁ, ସେ ପିଲାମାନେ ଗଲେ କି ସେ ନିଶା ଯେନ୍ ମାନେ କରୁଛନ୍, କାହିଁରେ ଛୋଟ ଛୋଟ ଛୁଆମାନଙ୍କୁ ନିଶା କରଉଛ ଆର୍ ତୁମେ ଏନ୍ତା ବଦମାସି କରୁଛ, ଆରୁ ତୁମେ କହିଲେ ନାଇଁ ମାନବାର୍ ରେ, ଆରୁ ଆମେ ତୁମ ପରିଛୁ ତୁମେ ବେଶୀ ହେଇଯାଉଛ ବୋଲିକରି କିନି ସେମାନଙ୍କୁ ଚଟକନି ଥାପରେ ଲେଖାନ୍ ଦେଲା ମାନବେ ବୋଲିକରି। ବେଲ୍ ନେ ବୁଢ଼ୀର ଆର୍ କିନି ତାହାକୁ ତ ଘେରୁ କରିଛନ୍ ମାରପଡ଼ା ଠାନେ, ଆର୍ ଚକୁ ଛୁରୀ ମାନେ ବାହାର ବାହାର କେତେ କେତେ ରଖିଛ ଯେ ବାହାର ଆସ ବୋଲିକରି ଆଇଲେ ଆର୍ କିନି ଡାଇରେକ୍ଟ ଭୁସି ଭୁସା ବସିଛନ୍ ସେମାନଙ୍କୁ। କାଣା ଚାହୁଁଛନ୍ ତାଙ୍କର ଫ୍ୟାମିଲିକେ ପୁରା ଉଠେଇ କରି ଆନୁନ୍ ଏଠାନକି, ତେନେ এখন ନିଏ ମିଲବା। ଆର୍ ଏ ପିଲାମାନଙ୍କୁ ପୁରା ନନ୍ ବେଲ୍ କରୁନ୍।
ଆଜ କାଣା ଚାହୁଁଛୁ ବୋଲେ ଆମକୁ ନ୍ୟାୟ ଦରକାର। ତାକର ଘର ଲୋକ ଇନକେ ଡାକ, ଆଉ ଆମର ଘର ଲୋକ ଇଏ ହେଇଗଲେନ, ତାକୁ ଡାକ। ଆମକୁ ନ୍ୟାୟ ହିଁ ଦରକାର। ତାକୁ ଧରକୁ। ମୁଇଁ ତାର ବୁହେନ ଲାଗ୍ସି, ମୁଇଁ ତାର ବୁହେନ। ଆଉ ତା ଆମକୁ ନ୍ୟାୟ ହିଁ ଦରକାର। ଆମେ ନ୍ୟାୟ ହିଁ ଚାହୁଁଛୁ। ଘଣ୍ଟେ 2 ଘଣ୍ଟା ହେଲାନ, ପୁଲିସ ବାଲେ କହିଲେ ନ ଯାଉଛେଁ ଯାଉଛେଁ ଯାଉଛୁଁ, ଗଲେନ ତାକର ଘରକେ ବୋଲୁଛନ୍, ଲେକିନ୍ ନାଇଁ ଯିବାର। ଆମେ ଜବ ତକ ନାଇଁ ଆନବା ତାକର ଘର ଲୋକେ ଆମେ ଇନୁ ହିଁ ଠିଆ ହେଇଥିମୁ। ଆର୍ ଲେଟ୍ କରିନେଲେ ନ ଜୀବନ ଗଲାନ ହିଆଡ଼େ। ତାକର ମାନଙ୍କଟା ହେଇଛି ତାହେଲେ କେନ୍ତା କରୁଥିବେ? ପୁଲିସ ବାଲେ ଘୋଷ ଖାଉଛନ୍ ଆଉ ଚୁପ୍ ପଡୁଛନ୍। ହେନ୍ତା କରବେ କାଏଁ? ହେନ୍ତା ହେଇ ନାଇଁ ପାରେ। ଆମକୁ ନ୍ୟାୟ ହିଁ ଦରକାର। ଆଉ ତାକର ଘର ଲୋକ ଇନକେ ଡାକୁ ଆଉ ନନ୍ ବେଲ୍ କରୁ, ଆମକୁ ହେଟା ହିଁ ଦରକାର। ଜୀବନ ଗଲାନ ଆମରଟା, ଦେଇପାରବେ କେ ଦାୟୀ କହ ନା? ଏ ହେଇଗଲା ଘଟଣା। ମାନେ ନାସ୍ତା କରି ଯାଇଥିଲେ, ଆସିଥିଲେ ବାଟେ, ଆଉ ହେନୁ ସବୁ ଦୁକାନ ବାଲେ ଦେଖୁଥିଲେ, ଲେକିନ୍ କେହି ବି ବଚେଇ ନାଇଁ ଆସି। ଆଉ ହେନୁ ବହୁତ ଇଏ ହେଇଛେ ହାଟପଦାର, ହେନୁ ପିଟୁଥିଲେ, ମାରୁଥିଲେ, ଦେଖୁଥିଲେ, ଚକୁ ସାମାନ ମାନେ ଧରି ଧରିକିନା ଇଟା ପଥର ମାନେ କେଚିଛନ୍। ତାକର ମାନଙ୍କଟା ହେଇଥିତା ବେଲେ କେନ୍ତା କରିଥିତେ? ଏନ୍ କେତେ କାଣା କରିନେଇଥିତି। ଆମେ ମାନେ ଗରିବ ବୋଲେ ଆମକୁ କିଛି ନାଇଁ ନା। ହେଁ, ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ହିଁ ଦରକାର। ପୁଲିସ ବାଲେ ହସୁଛନ୍, ଦାଁତ ଦେଖାଉଛନ୍, ହେନ୍ତା କରବେ? ହେଁ, ପୁଲିସ ବାଲେ ବି ଆଗରୁ ଝଗଡ଼ା ଝାଣ୍ଟି ନାଇଁ ଦେଇ, ଖାଲି ଛୁଆ ଛୁଆ ମାନେ ଗାଲି ହେଇଥିଲେ, ଛୁଆ ଛୁଆରୁ ଗାଲି ହେଇକରି ଏଇଟା ହେନ୍ତା ହେଇଛ ହେଲା। ଆମକୁ ନ୍ୟାୟ ଦରକାର। ତାଙ୍କର ଘର ଲୋକ ଡାକୁ, ହଁ, ତାକୁ ମାନଙ୍କୁ ଫାଶୀ ଦରକାର। ଆମର ଘରର ଜୀବନ ଗଲାନ, ଦେଇପାରବେ ନା? ଜୀବନ ଦାୟୀ ହେଇପାରବେ? ଦେଇପାରବେ?
ବରଗଡ଼ ନେ ବେଆଇନ, ବେଧଡ଼କ ଆର୍ ଖୁଲମ ଖୁଲା ନିଶା କାରବାର ବଢି ଚାଲୁଥିବାର ବେଲକେ ଅପରାଧ ବି ବଢି ଚାଲୁଛେ। ଆର୍ ଇ ଘଟଣାର ପଛାଡ଼େ ନିଶା ହିଁ ମୁଖ୍ୟ କାରଣ ବୋଲିକିରି ଚର୍ଚ୍ଚା ଚାଲିଛେ। ଏନ୍ତା ଖବର ଆମର ଭାଷାରେ ଦେଖବାର ଲାଗି ଆପଣମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଫେସବୁକ୍ ପେଜରେ ଯଦି ଦେଖୁଛନ୍, ପେଜ କେ ଫଲୋ କରୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ଆପଣମାନେ ଦେଖୁଛନ୍ ସମାଚାର।